କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଦେଖିବାକୁ ମିଳିଛି ଏକ ଭାବନୀୟ ଘଟଣା। ଚିକିତ୍ସାଳୟ ପରିସରରେ ଥିବା ସିଟି ସ୍କାନ ଓ ଡାୟାଲିସିସ୍ କେନ୍ଦ୍ରରେ କୌଣସି କାରଣରୁ ଏସିରୁ ସର୍ଟ ସର୍କିଟ୍ ହୋଇ ରୁମ୍ରେ ନିଆଁ ଲାଗିଛି। ସଙ୍ଗେ ସଙ୍ଗେ ସେଠାରେ ଥିବା ସୁରକ୍ଷାକର୍ମୀ ଓ ମେଡିକାଲ ଷ୍ଟାଫ୍ ପହଞ୍ଚି ଅଗ୍ନି ନିର୍ବାହକ ଯନ୍ତ୍ର ସାହାଯ୍ୟରେ ନିଆଁକୁ ଆୟତ୍ତ କରିଥିଲେ। ସୂଚନା ମୁତାବକ, ସେ ସମୟରେ କକ୍ଷ ଭିତରେ 11 ଜଣ ରୋଗୀ ଥିଲେ। ସଙ୍ଗେ ସଙ୍ଗେ 6 ଜଣ ଡାକ୍ତର ଓ 20ରୁ ଉର୍ଦ୍ଧ୍ୱ ମେଡିକାଲ କର୍ମଚାରୀ ପହଞ୍ଚି ସମସ୍ତ ରୋଗୀଙ୍କୁ ସେଠାରୁ ସୁରକ୍ଷିତ ଭାବେ ବାହାର କରିଥିଲେ। ଘଟଣାସ୍ଥଳରେ ଜଣେ ରୋଗୀ ବେହୋସ ହୋଇପଡ଼ି ରହିଥିବା ଦେଖିବାକୁ ମିଳିଛି। ତାକୁ ସଙ୍ଗେ ସଙ୍ଗେ ଡାକ୍ତରୀ ଦଳ ଉଦ୍ଧାର କରି ଚିକିତ୍ସା ଆରମ୍ଭ କରିଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ, ଦେଖୁଥାନ୍ତୁ A1 Odia.